Shri Swain, Anganwadi worker, Jagatsinghpur district.
Madam, ଆଜି କେତେ ଦଫା ଦାବି ନେଇ ଆସିଛନ୍ତି?
ଆଜି ଆମର ନ୍ୟାଯ୍ୟ ଦାବି। ଦୀର୍ଘ ଦେଢ଼ ମାସ କାଳ ବସିଲା ପରେ ମଧ୍ୟ ସରକାର କୌଣସି ଦାବିକୁ ନିଜ ଦୃଷ୍ଟିଗୋଚର କରିନାହାନ୍ତି। ବାର ବାର ଦେଢ଼ ମାସ କାଳ ରାଜରାସ୍ତାରେ ବସିଛୁ, ସରକାର କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ଲଗାଇ ନାହାନ୍ତି। ଯାହାଫଳରେ କି ଆଜି ଆମେ ଏକ ଦିନର ଅଧିବେଶନ ନେଇ ବିଧାନସଭା ଆଗରେ। ପ୍ରଥମତଃ ଦାବି ଆମର ରହିଛି ସରକାରୀ ମାନ୍ୟତା ଦିଆଯାଉ। ଆଜିକା ଡେଟ୍ରେ ଗୋଟେ ଦିନ ମଜୁରିଆର ରୋଜଗାର 400 ଟଙ୍କା ହେଉଛି, କିନ୍ତୁ ଆମକୁ ଦିଆଯାଉଛି 7500। 7500ରେ ନିଜକୁ ପ୍ରତିପୋଷଣ କରିବା ତ ଦୂରର କଥା, କେବଳ 6ଟି କାମରେ ଆମର ଆଇସିଡିଏସ୍ର କାର୍ଯ୍ୟ ସୀମିତ ଥିଲା, କିନ୍ତୁ ଆଜି 6ଟି ନୁହେଁ 600 କାମରେ ପରିଣତ ହେଲାଣି। ତଥାପି ଆମକୁ ସରକାର ଦୃଷ୍ଟିଗୋଚର କରୁନାହାନ୍ତି। ବିଭିନ୍ନ ରାଜ୍ୟରେ ଆମର ଭତ୍ତା 18,000, 21,000 ଥିଲାବେଳେ ଆମ ଓଡ଼ିଶାରେ 7500 ଅଛି, ଯାହାକି ଆମ ପାଇଁ କୌଣସି ଶାଗ କିଣିବା ପାଇଁ ବି ଆମ ପାଖରେ ପଇସା ନାହିଁ। ଆମେ ଆମର ଆଜି ଦାବି ନେଇଛୁ କି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଯେଉଁ ରହିଛି SNP ଦର ବୃଦ୍ଧି କରିବା ପାଇଁ ମାନ୍ୟତା ଦିଆଯାଉ। ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆମେ ଆଜି ସରକାରଙ୍କ ନିକଟରେ ଦୃଷ୍ଟିଗୋଚର ରଖିଛୁ। ପୂର୍ବରୁ ଦେଢ଼ ମାସ କାଳ ଦେଇଥିଲୁ, କିନ୍ତୁ ମିଳିଲା ପ୍ରତିଶ୍ରୁତି, ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ନାହିଁ। ଆଜି ଆମେ ଏକ ଦିନର ଅଧିବେଶନ ନେଇ ଏଇଥିପାଇଁ ଆସିଛୁ, ଯଦି ସରକାର ଆମର କଣ୍ଠରେ ଆମକୁ ସହମତ କରିବ ନାହିଁ। ସରକାର ବାର ବାର ପ୍ରତିଶ୍ରୁତି ଦେଇଛି ଏବଂ ଆମେ ତାକୁ ଶୁଣିକି ଆମ ରାଜରାସ୍ତାରେ ଓହରିଛୁ, କିନ୍ତୁ ଆଜିର ଦିନ ପରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନେବ, ତାହେଲେ ଆମେ ବାଧ୍ୟ ହୋଇ ଅହୋରାତ୍ର ଆନ୍ଦୋଳନ କରିବୁ। ପ୍ରତିଶ୍ରୁତି ଏଥର ପ୍ରତିଶ୍ରୁତି ନୁହେଁ, ଏଥର ଆମେ ଆମର ନ୍ୟାଯ୍ୟ ଦାବି ଏବଂ ଆମର ହକ୍ ଲିଖିତ ରୂପରେ ସରକାର ଦେଇସାରିଛନ୍ତି, କିନ୍ତୁ ସରକାରଙ୍କ ପାଟିରୁ ଆମେ ଡିକ୍ଲାରେସନ ଶୁଣିବାକୁ ଚାହୁଁଛୁ କି ସେ କରିବ। ସେଇଟା ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ। ଧନ୍ୟବାଦ, thank you.
ଏତେ ଅନ୍ୟାୟ କଣ ପାଇଁ? ଗାଁର ଉନ୍ନତି, ମାର ଉନ୍ନତି ଯଦି ଆମ ପାଇଁ, ଏତେ ଅନ୍ୟାୟ କଣ ପାଇଁ? ତେଣୁ ଆମର ଦାବି ହେଇଛି, ପ୍ରଥମତଃ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ସରକାରୀ ମାନ୍ୟତା ନ ଦେବା ଯାଏଁ କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଦରମା ଦିଆଯାଉ। ଆମର ଅବସରକାଳୀନ ପରେ ଆମକୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ ଏବଂ ମାସିକ ପେନସନ୍ 5,000 ଟଙ୍କା ଦିଆଯାଉ। ନୂଆ ଶିକ୍ଷାନୀତି ଅନୁସାରେ ଆମର ଯୋଗ୍ୟତା ଅଭିଜ୍ଞତା ଅନୁସାରେ ଅଙ୍ଗନବାଡ଼ି କର୍ମୀକୁ ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। ଗାଁ କଲ୍ୟାଣରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଏଇଭଳି ବିଭିନ୍ନ 10 ଗୋଟି ଦାବିକୁ ନେଇ ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ଦେବା ପାଇଁ ଆସିଅଛୁ। ଆମକୁ ପୂର୍ବରୁ ବହୁଥର ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେଇ ଏବଂ ବହୁଥର ଆମକୁ ସକାରାତ୍ମକ ଚିନ୍ତା ଆଲୋଚନା କରି କିନ୍ତୁ ଆଜି ପର୍ଯ୍ୟନ୍ତ ଦରମା ବୃଦ୍ଧି କଲେ ନାହିଁ। ଆଜିର ବଜାରର ଦରଦାମ ଅନୁସାରେ ଯଦି ଆପଣମାନେ ଦେଖିବେ, 7500 ଟଙ୍କା ତାଙ୍କ ଘରେ ଖଟୁଥିବା ଏକ ଆୟାର ଦରମା ନୁହେଁ ଗୋଟିଏ ଛୁଆ ପାଇଁ ଯିଏ ନିଯୁକ୍ତି ପାଏ। କିନ୍ତୁ ଆଜି ଅଙ୍ଗନବାଡ଼ି କର୍ମଚାରୀ ଆପଣ ଦେଖିବେ, ଗାଁରୁ ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ପ୍ରତି କାର୍ଯ୍ୟରେ ଅଙ୍ଗନବାଡ଼ିର ଯୋଗଦାନ ରହିଥାଏ। ଆପଣ ଦେଖିବେ, ଗ୍ରାସରୁଟ୍ ଲେବୁଲରେ ଯେତେକ ସର୍ଭେ ହୁଏ ଏଇ ଅଙ୍ଗନବାଡ଼ି କର୍ମୀ କରେ, ଯେତେକ ସଚେତନ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଏଇ ଅଙ୍ଗନବାଡ଼ି କର୍ମୀ ଯୋଗାଏ। ଆପଣ ଗାଁ କଲ୍ୟାଣ ସମିତି କୁହନ୍ତୁ, ଆଜି ଆମର ସେନ୍ସସ୍ କାମ କୁହନ୍ତୁ, ଆଜି ଭୋଟର I card କଥା କୁହନ୍ତୁ, ଆଧାର ଭେରିଫିକେସନ କଥା କୁହନ୍ତୁ, ପ୍ରତି କାର୍ଯ୍ୟରେ ଆଜି ସରକାର ଆମକୁ ନିୟୋଜିତ କରି ଆଜିର ବଜାର ଦରଦାମରେ ଆମକୁ ମାତ୍ର 7500 ଟଙ୍କାର। ସରକାର ଅଣଦେଖା କରୁଛନ୍ତି କ'ଣ ପାଇଁ, ଆମେ ତ ସେଥିପାଇଁ ଜାଣିପାରିନୁ ବୋଲିକିରି ଆଜି ପୁନର୍ବାର ଆସିଛୁ କହିବା ପାଇଁ। କ'ଣ ପାଇଁ ତାଙ୍କର ଏ ଦୋମୁହାଁ ନୀତି ରହୁଛି? ଏକରେ ସକାରାତ୍ମକ ଆଲୋଚନା କରୁଛନ୍ତି, କହୁଛନ୍ତି ଆମେ ନିଶ୍ଚିନ୍ତ ବୃଦ୍ଧି କରିବୁ, କିନ୍ତୁ କ'ଣ ପାଇଁ ତାଙ୍କର ବିଳମ୍ବ କରୁଛନ୍ତି? ଆଜି ତାହା ଆମେ ପୁନର୍ବାର ଆଜି ତାଙ୍କୁ ଚେତାବନୀ ଦେବାକୁ ଆସିଛୁ। ଯଦି ନ କରାଯାଏ, ଆଗାମୀ ଦିନରେ ଆହୁରି ମଧ୍ୟ ଆନ୍ଦୋଳନକୁ ଜୋରଦାର କରାଯିବ। ଯେଉଁଭଳି ଆମେ ପୂର୍ବରୁ 44 ଦିନ ଅନିର୍ଦ୍ଦିଷ୍ଟ କାଳ କରିଥିଲୁ, ତାହା ମଧ୍ୟ ଆଗକୁ ସଂଗ୍ରାମ ଜାରି ରହିବ। ତାହା ସବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଅଛୁ।
ଆମେ ଆମର ଦାବି ପୂରଣ କରବା ଲାଗି ଆସିଛୁ। ସବୁ ପ୍ରକାର ଦାବି, ଆମର 6 ପ୍ରକାର ଦାବି। ଗଲା ଥର ବି ଆସିଥିଲୁ ଯେ 2 ମାସଟେ ବନ୍ଦ କଲୁ, ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍, କିଛି ନା କଲେ। ସେଥିଲାଗି ଆମେ ଆଜି ଫେର ଆନ୍ଦୋଳନ ଲାଗି ଆସିଛୁ। ଯଦି ଆମର ସରକାର ନାଇଁ ଶୁଣିବେ, ଆଗାମୀ ଦିନରେ ଆମେ ଫେର ଆନ୍ଦୋଳନ କରମୁ ଆଉ ଫେର ପୁରା ସବୁ ସେଣ୍ଟର ବନ୍ଦ କରମୁ, ଯେନ୍ତା ସେଥର ବନ୍ଦ କରିଥିଲୁ। ଆଜି ଅଛି, ଆଜି କଥା ଲାଗୁଛୁ, ନାଇଁ ହେଲା ହେଲେ ଫେର ଯଦି ଆମକୁ କହିବେ, ଆମେ ଫେର ପୁରା ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରମୁ ଅଙ୍ଗନବାଡ଼ି ସେଣ୍ଟର।
ଏଇଠି ଆନ୍ଦୋଳନରେ ଯୋଗ ଦେବା ପାଇଁ ଆସିଛୁ। ଆମର 9 ଦଫା ଦାବି ପୂର୍ଣ୍ଣ ହେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ସେଥିପାଇଁ ଆମର ସିନିୟର ଦିଦିମାନେ କହୁଛନ୍ତି, ଆମେ ତାଙ୍କୁ ସପୋର୍ଟ ଜଣେଇକି ଆସିଛୁ କରିବା ପାଇଁ।